ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ତିର୍ତ୍ତୋଲ କନକପୁର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠଠାରୁ ଏକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶେଷ ହୋଇଛି। ବିଧାୟକ ବିଜୟ ଶଙ୍କର ଦାସ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ।
ଆମ ପଞ୍ଚାୟତ ଗୋବିନ୍ଦପୁର ପଞ୍ଚାୟତ MLA ଆସିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି। ଆଉ ମୋ ଗ୍ରାମବାସୀମାନେ ବହୁତ ବି ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି।
ଆମର ବିଧାୟକଙ୍କ ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ଆମର ଏଠାରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଆଜି ଦିନରେ ଆରମ୍ଭ ହୋଇଥିଲା, ଏହା ଦୁଇଟି ପଞ୍ଚାୟତକୁ ନେଇକି ହେଇଥିଲା, କନକପୁର ଏବଂ ଗୋବିନ୍ଦପୁର ମଧ୍ୟରେ। ଏବଂ ଏଥିରେ ବହୁତ ଶହ ଶହ ଆମର ବିଜୁ କର୍ମୀ, ଛାତ୍ର, ଯୁବ, ମହିଳା, ମା ମାଉସୀମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଏବଂ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବପିଢ଼ି ସଭାପତି ସୁମିତ ଦାସ, ଗୋବିନ୍ଦପୁର ସରପଞ୍ଚ ଶୁଭଶ୍ରୀ ନାୟକ, ବିଜେଡ଼ିର ବରିଷ୍ଠ ନେତା ତଥା କନ୍ନିମୂଳ ପଞ୍ଚାୟତର ସମିତି ସଭ୍ୟ ବସନ୍ତ ମହାପାତ୍ର, ତିର୍ତ୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେଡି ନେତା ଭାସ୍କର ଚନ୍ଦ୍ର ନାୟକ, ବ୍ଲକ ଯୁବ ବିଜେଡି ସଭାପତି ସୁଜିତ ମହାନ୍ତି, ନିର୍ବାଚନ ମଣ୍ଡଳୀ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ରବିନାରାୟଣ କର, ଧ୍ୟାନରଞ୍ଜନ ନନ୍ଦ, ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ଜୀବନ ଆଶ୍ରିତ ଦାସ, ପ୍ରୀତିଲତା ମଲ୍ଲ ପ୍ରମୁଖ ସାମିଲ ହୋଇଥିଲେ।
ଯେଉଁ ଆମର 10 ମେନ୍ କେନାଲ, ଯେଉଁଟା ସଅଁରା, ଗୋପାଳପୁର ଆଉ କଟରାର ବେଗୁନିଆ, ବିରତୋଳ, ଏ ପଞ୍ଚାୟତର ଯେଉଁ ମୁଖ୍ୟ ସମସ୍ୟା ଥିଲା 10 ମେନ୍ କେନାଲର ଯେଉଁ କେନାଲ ବନ୍ଧ ରାସ୍ତା, ଆଜି ତା ପାଇଁ ଟେଣ୍ଡର ହେଇଛି। ଏଥିପାଇଁ ମୁଁ ମାନ୍ୟବର ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଜନସମ୍ପର୍କ ପଦଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ଆମର।
ଲୁଗା ଖଣ୍ଡେ କିଣିବାକୁ ପଇସା ନାହିଁ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସେ ବସ୍ତିକି।